ଯେଉଁ ଦିନରେ ଆମେ ପୋଲାରିସ୍ ଲାବୋରେଟୋରୀର ଉଦ୍ଘାଟନ ହେଇଛି, ବହୁତ ଶୁଭ ଦିନ ଆଜି। ଆଉ ଫାଷ୍ଟ ହେଉଛି ଏଇଟାର ଲୋକେସନ୍ଟା ବହୁତ ଭଲ ଜାଗାରେ ହେଇଛି। ଆମର କଟକ, ଭୁବନେଶ୍ୱର, ପୁରୀ ତିନିଟାକୁ ଲକ୍ଷ୍ୟ କରାଯାଇ ଗୋଟେ ସେଣ୍ଟର ଜାଗାରେ ଆମର ଏଇଠି ଯେଉଁ ମେସିନ୍ ଅଛି, ୟାର ଯେମିତିକି ଗୋଟେ ଟ୍ରାଡ଼ିସନାଲ୍ ମେସିନ୍ର ବ୍ୟବସ୍ଥା ଥାଏ କି ମିନିମମ୍ 60ଟା କି 70ଟା ଟେଷ୍ଟ ଦେଲା ପରେ ଯାଇକି ରିପୋର୍ଟ ଜେନେରେଟ୍ କରିହେବ, ଅଦରୱାଇଜ୍ ପର୍ ଟେଷ୍ଟର କଷ୍ଟ ବହୁତ ଅଧିକ ରହିଯାଏ। ସେଇଥିପାଇଁ କ'ଣ କରାଯାଏ ନା ୱେଟ୍ କରାଯାଏ, ତ ୱେଟିଂ ଟାଇମ୍ଟା ଟିକେ ଅଧିକ ରହିଯାଏ। କିନ୍ତୁ ଆମର ଏଇ ଯେଉଁ ମେସିନ୍ସ ଅଛି ଏଇଠି ଇଭିନ୍ ଆପଣ ଯିଏ ଆସିଲା, ଇନଷ୍ଟାଣ୍ଟଲି ଆମେ ଜଣେ ୱାନ୍ ବାଇ ୱାନ୍ର ଟେଷ୍ଟ କରିକି ଆଉ ତାର ଟ୍ୟାଟ୍ ବି ବହୁତ ମେଣ୍ଟେନ୍ କରାହେବ। ଟର୍ନ ଆରାଉଣ୍ଡ ଟାଇମ୍ରେ ରିପୋର୍ଟିଂ ପାଇଁ ସେ ବ୍ୟବସ୍ଥା ମଧ୍ୟ କରାହେଇଛି। ତ ଟାଇମିଂ ବହୁତ, ଆଜିକା ଦିନରେ ଟାଇମିଂ ରିପୋର୍ଟିଂର ବହୁତ important, timing and accurate report। ତ ନିଶ୍ଚିତ ଏଇଟା ଆମେ ଏଇଟା। ଦ୍ୱିତୀୟତଃ ଲାବୋରେଟୋରୀର ଯେଉଁ ଆମର ଦେଖିଲୁ ଇନଷ୍ଟ୍ରୁମେଣ୍ଟସ୍, ଆମର ଯାହା ସବୁ ଏଇଠି ଅଛି, ସବୁତକ ଆଜିକାର ଦିନରେ ଯେଉଁଟା ଲାଟେଷ୍ଟ ଇନଷ୍ଟ୍ରୁମେଣ୍ଟ, ଯେଉଁଟାକି ଏଆଇ ଡ୍ରିଭିନ୍ ରହୁଛି ଆଉ ବହୁତ କମ୍ ସମୟରେ, ସ୍ୱଳ୍ପ ଦରରେ କୌଣସି ପେସେଣ୍ଟମାନଙ୍କର ରିପୋର୍ଟ ଏଇଠି ବହୁତ କମ୍ ସମୟରେ ଆମର ଆସିପାରିବ। ଆଉ ଅଟୋମେଟିକ୍ ପେସେଣ୍ଟମାନଙ୍କୁ ଯେଉଁ ରିପୋର୍ଟ ଜେନେରେଟ୍ ହେଇକି ତାଙ୍କର ମୋବାଇଲ ହେଲା କି ତାଙ୍କ ପାଖକୁ କୌଣସି ମାଧ୍ୟମରେ ସେଇଟା ଆମେ ଦେଇପାରିବା। ତ ନିଶ୍ଚିତ ପୋଲାରିସ୍ ଲାବୋରେଟୋରୀ ଯେଉଁ ଆଜି ଏଇଠି ଆମର ଉଦ୍ଘାଟନ ହେଲା, ସେଇଟା ନିଶ୍ଚିତ ଆମର ଭୁବନେଶ୍ୱର, କଟକ, ପୁରୀ ବାସିନ୍ଦାମାନଙ୍କ ପାଇଁ ଗୋଟେ ବହୁତ ଭଲ ଜିନିଷ ଯେ ଏତେ ଗୋଟେ ଭଲ ଜାଗାରେ ଏଇଟା ଲୋକେଟେଡ଼ ହେଇଛି। ଆଉ ୟାର ଯେଉଁ ଆମର ଡକ୍ଟର୍ସ ମାନେ ଅଛନ୍ତି, ଯେଉଁମାନେ କି ରିପୋର୍ଟିଂ ଏଇଠି ସବୁ ହେବ, ବହୁତ ଅଭିଜ୍ଞ ଡକ୍ଟରମାନେ ଏଇଠି ଇନଭଲ୍ଭ ଅଛନ୍ତି। ଆଉ ଆମେ ଆଶା କରୁ ଯେ ନିଶ୍ଚିତ ପୋଲାରିସ୍ ଲାବୋରେଟୋରୀ ଯେମିତି ମ୍ୟାକ୍ସିମମ୍ ଲୋକଙ୍କୁ ଗୋଟେ ସ୍ୱଳ୍ପ ମୂଲ୍ୟରେ ଆଉ ବହୁତ କମ୍ ସମୟରେ ରିପୋର୍ଟ, ଆକୁରେଟ୍ ରିପୋର୍ଟ ଦେଇପାରିବ। ବାୟୋପ୍ସି ଟେଷ୍ଟ ବହୁତ ଜାଗାରେ ତ ହେଉଛି, କିନ୍ତୁ ପୋଲାରିସରେ ଆମେ ଯେଉଁ ଟେକ୍ନୋଲୋଜି ୱାଇଜ୍ ଯେଉଁଟାରେ ଆମେ କରିପାରୁଛୁ, ଯେଉଁ ଟେଷ୍ଟଟା ଆମେ ବାହାରକୁ ପଠାଉଥିଲୁ କି ବହୁତ ସମୟ ଲାଗୁଥିଲା, ସେଇଟା ଆମେ ଏଠି ଅଳ୍ପ ସମୟରେ, ଅଳ୍ପ ଦିନ ମଧ୍ୟରେ କରିପାରିବା। ସ୍ମଲ୍ ବାୟୋପ୍ସି ହେଲା, ମିଡ଼ିୟମ୍ ବାୟୋପ୍ସି ହେଲା କି ଲାର୍ଜ ବାୟୋପ୍ସି, ଯେଉଁଟାକି ଆମେ ଏଠି ଇଭେନ୍ କଲେକ୍ସନ୍ ପାଇଁ ବି ଭଲ ସିଷ୍ଟମ୍ କରାହେଇଛି। ପିଲାମାନେ ଯାଇକି ହୋମ୍ କଲେକ୍ସନ୍ କରିପାରିବେ। ଆଉ ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ଆମେ କଲେକ୍ସନ୍ର ବ୍ୟବସ୍ଥା କରାହେଇଛି, ଯେଉଁଥିରେ କି ହିଷ୍ଟୋପାଥୋଲୋଜି ହେଲା, ବ୍ଲଡ଼ କଲେକ୍ସନ୍ ହେଲା, ଏଇ ସବୁ ଜିନିଷ ଆମେ ଘରୁ ଯାଇକି ଲୋକମାନଙ୍କଠୁ ଏଇଟା କଲେକ୍ଟ କରିହେବ। ତ ବାୟୋପ୍ସି ଡେଫିନେଟଲି ଏଇଠି ବହୁତ ଭଲ ମାଧ୍ୟମରେ ଏଇଠି ଯେଉଁ ପ୍ରୋସେସିଂ ୟୁନିଟ୍ ରଖାହେଇଛି ବାୟୋପ୍ସିର, ଯେଉଁଟା ବହୁତ କମ୍ ହସ୍ପିଟାଲରେ, ବଡ଼ ବଡ଼ ହସ୍ପିଟାଲ ମାନଙ୍କରେ ଅଛି, ଯେଉଁଟାକି ଏଇ ଲାବୋରେଟୋରୀରେ ଆମର ଏଇ ଫାସିଲିଟି ଆଭେଲେବଲ୍ ଅଛି, ଆଚିଭ୍ କରାହେଉଛି।
ଏମଆରଆଇ, ସିଟି ସ୍କାନ୍ ପାଇଁ କିଛି ବ୍ୟବସ୍ଥା ଅଛି?
ଏବେ ତ ଟାଇମିଂରେ ସେ ବ୍ୟବସ୍ଥା କରାହେଇନି, କିନ୍ତୁ ପରବର୍ତ୍ତୀ ସମୟରେ ତାର ପ୍ଲାନିଂ ହେବ କି ଏଇଟା ଏକ୍ସପାନ୍ସନ୍ରେ କେମିତି ପୋଲାରିସର ବଡ଼ ଆକାରରେ ତାକୁ ଏକ୍ସପାନ୍ସନ୍ କରାଯିବ।